ଦେଶରେ ବେଙ୍ଗଲୋର, ପୁନେ, ହାଇଦ୍ରାବାଦ, ଚେନ୍ନାଇ ଭଳି ଭୁବନେଶ୍ୱର ମଧ୍ୟ ଆଗକୁ ଦେଶର ଅନ୍ୟତମ IT ହବ୍ରେ ପରିଣତ ହେବାକୁ ଯାଉଛି ବୋଲି ଯାହା ସୂଚନା ମିଳୁଛି। ଗୋଟିଏ ପରେ ଗୋଟିଏ ଜାତୀୟ ଏବଂ ଅନ୍ତର୍ଜାତୀୟ କମ୍ପାନୀ ଏବେ ରାଜଧାନୀ ମୁହାଁ ହୋଇଛନ୍ତି ଆଉ ସହରରେ ନିଜର ଶାଖା ଖୋଲିବାକୁ ଆଗ୍ରହ ମଧ୍ୟ ପ୍ରକାଶ କରିଛନ୍ତି। କାରଣ 7 ବର୍ଷ ମଧ୍ୟରେ ପାଖାପାଖି ବହୁ IT company ସେମାନଙ୍କ ଶାଖା ଓଡ଼ିଶାରେ ବା ଭୁବନେଶ୍ୱରରେ ଖୋଲି ସାରିଛନ୍ତି। ଆଉ କିଛି ନୂଆ କମ୍ପାନୀ 2ରୁ 3 ବର୍ଷ ମଧ୍ୟରେ ସେମାନଙ୍କର କାର୍ଯ୍ୟାଳୟ ମଧ୍ୟ ଭୁବନେଶ୍ୱରରେ ଖୋଲିବାକୁ ରାଜ୍ୟ ସରକାରଙ୍କ ସହ ଆଲୋଚନା ଚଳାଇଛନ୍ତି। ଆଉ ଦେଶର ଚର୍ଚ୍ଚିତ IT company Zoho ଖୋର୍ଦ୍ଧାଠାରେ ନିଜର ଡାଟା ସେଣ୍ଟର ପ୍ରତିଷ୍ଠା କରିବାକୁ ମଧ୍ୟ ଘୋଷଣା କରିସାରିଛି ଆଉ ରାଜ୍ୟ ସରକାର ମଧ୍ୟ ଏହାକୁ ଅନୁମୋଦନ କରିସାରିଛନ୍ତି। କେବଳ ସେତିକି ନୁହେଁ, କଟକ ଭୁବନେଶ୍ୱର ମଧ୍ୟରେ ଗ୍ଲୋବାଲ କାପାବିଲିଟି ସେଣ୍ଟର ବା ଜିସିସି ଓ ଡାଟା ସେଣ୍ଟର ପ୍ରତିଷ୍ଠା କରିବାକୁ ମଧ୍ୟ ରାଜ୍ୟ ସରକାର ଏକ ନୂଆ ରୂପରେଖ ପ୍ରସ୍ତୁତ କରିଛନ୍ତି। ଏହି ଦୁଇ ପ୍ରକାର ସେଣ୍ଟର ପ୍ରତିଷ୍ଠା କରିବାକୁ ଜୋରଦାର ମଧ୍ୟ ଉଦ୍ୟମ ହେଉଛି। ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଦ୍ୟା ବିଭାଗ ତଥ୍ୟ କହୁଛି ଯେ ଭୁବନେଶ୍ୱର ମହାନଗର ନିଗମ, ଜଟଣୀ, ଖୋର୍ଦ୍ଧା ପୌରସଂସ୍ଥା ସମେତ ଜଟଣୀ, ଭୁବନେଶ୍ୱର, ଖୋର୍ଦ୍ଧା ବ୍ଲକରେ ପାଖାପାଖି 300ରୁ ଅଧିକ IT company ଏଠି କାର୍ଯ୍ୟ କରୁଛନ୍ତି। ସେଥିମଧ୍ୟରୁ ଅଧିକାଂଶ IT company Infocity, Chandaka ଶିଳ୍ପାଞ୍ଚଳ ସମେତ ବିଭିନ୍ନ ସରକାରୀ ଓ ବେସରକାରୀ IT ଟାୱାରରେ ନିଜର କାର୍ଯ୍ୟାଳୟ ମଧ୍ୟ ପ୍ରତିଷ୍ଠା କରିସାରିଛନ୍ତି। ତେଣୁ ରାଜ୍ୟ ସରକାରଙ୍କ ଦ୍ୱାରା ଯଦି ଆବଶ୍ୟକ ଜମି ଓ ସୁବିଧା ସୁଯୋଗ ସହ ଅନ୍ୟାନ୍ୟ ସୁବିଧା ଆଗକୁ ଯୋଗାଇ ଦିଆଯାଉଛି, ତାହେଲେ ବହୁ IT company ରାଜଧାନୀରେ IT hub କରିବେ। ଆଉ IT O ITS କମ୍ପାନୀଙ୍କ ଦ୍ୱାରା ସଫ୍ଟୱେୟାର ରପ୍ତାନି ରାଜ୍ୟର ରାଜସ୍ୱ ବୃଦ୍ଧିରେ ମଧ୍ୟ ଏହା ସହାୟକ ହେବ ଏବଂ ଏହା ପାଇଁ ମଧ୍ୟ ରାଜ୍ୟ ସରକାର ଯୋଜନା କରୁଛନ୍ତି ଏବଂ ଆଗକୁ ବହୁ ଯୁବକ ଯୁବତୀ ଏଥିରେ ନିଯୁକ୍ତି ପାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।